ଡିଟିଏମ୍କୁ ଠିଆ ଠିଆ ଧୋଇଲେ ମନ୍ତ୍ରୀ।
କେତେ କେବେଠୁ କଲେ?
ସାର୍, ଏଇଟା ଯୋଉ ସବୁ ଜାଗାରେ କଟା।
ଆରେ, ପ୍ରଶ୍ନ ଉତ୍ତର ଦିଅ।
ସାର୍, ଗଲା କାଲି କଟା।
ଆଗ ପ୍ରଶ୍ନର ଉତ୍ତର ଦିଅ, କଣ କରୁଛ?
ଗଲା କାଲି ସାର୍।
ଡିଟିଏମ୍ଙ୍କ ପାଟି ବାଜିଗଲା ଖନି।
ମୁଁ ଜାଣିନି କଣ ଏମିତି ହଉଛି। ଆଁ? ଆରେ, ଏଇଟା ଖୋଲା ଆଲୋଚନା ହେଲେ ଭଲ।
ସାର୍, କିଛି
ମାନେ ଅନଲାଇନରେ ଟିକେଟ ବୁକିଂ।
ସାର୍।
ଏଇଠି କିଛି ହବନି।
ସାର୍, ଯେହେତୁ
ବସ୍ ଟିକେଟରେ କରୁଥିଲେ ହେରଫେର, ଡିଟିଏମ୍କୁ କଥାରେ ସାଇଜ୍ କରିଦେଲେ ମନ୍ତ୍ରୀ। ହଁ ଆଜ୍ଞା, ବୟସ୍କ ଲୋକଙ୍କୁ ଦେଖାଉଥିଲେ ନାଲି ଆଖି। ବାରମ୍ବାର ଟିକେଟ ପାଇଁ ଦୌଡୁଥିଲେ ବି ଟିକେ ଖାତିର କରୁନଥିଲେ। ଲୋକଙ୍କ କଥାକୁ ନ ଶୁଣି ଖାଲି କମ୍ପ୍ୟୁଟରକୁ ଅନାଉଥିଲେ। ଟିକେଟ ବିକ୍ରି ଉପରେ କରୁଥିଲେ ହେରଫେର ଆଉ ଲୋକଙ୍କୁ ଦେଖାଉଥିଲେ ଦୁର୍ବ୍ୟବହାର। ଖରାପ ବ୍ୟବହାର କରି ଅଫିସରୁ ବାହାରକୁ ବାହାର କରୁଥିଲେ। ଆଉ ଏସବୁ କଥାକୁ ଶୁଣି ରାଗି ଯାଇଛନ୍ତି ପରିବହନ ମନ୍ତ୍ରୀ।
ସାର୍, କିଛି
ମାନେ ଅନଲାଇନରେ ଟିକେଟ ବୁକିଂ।
ସାର୍।
ଏଇଠି କିଛି ହବନି।
ସାର୍, ଯେହେତୁ
ଦୁଇ ନମ୍ବର ଏଇଠି ହବନି। ହେଲେ ଏମାନେ ଟିକେ ଅପେକ୍ଷା କରି ବେଶୀ ହେଇଗଲାଣି।
କିଛି ନାହିଁ।
ଆମର 17 ତାରିଖ ଦିନ ପାଇଁ।
ଆଗେ ଭରସା କମେଇ ଦେଲେଣି ପୁରା। ଆଉ ଥରେ କୁମ୍ଭ ଆସିଲେ ଦେଖିବି କି ନହେଲେ ଭରସା କମେଇ ଦେଲେଣି।
ମୁଁ ସାର୍ ପର୍ସନାଲି ରିକ୍ୱେଷ୍ଟ କରୁଛି।
କୋଉଠି ଅଛି ଭାଇନା? ତମେ ଗୋଟେ ଦେଖିକି।
ଆମେ ଆଁ? ନାଇଁ।
ତାଙ୍କ ନମ୍ବର
ଏମିତି ବ୍ୟବହାର।
ନାଇଁ ସାର୍, କେବେ ନାଇଁ ସାର୍।
ଏମିତି ବ୍ୟବହାର। ଆଁ? ଏମିତି ବ୍ୟବହାର। ଆରେ
ଆମେ ଗଲେ କଥା ହଉନାହାନ୍ତି ଆଜ୍ଞା, ଆମେ ଗଲେ କଥା ହଉନାହାନ୍ତି।
ଜିଲ୍ଲା ସଭାପତି ଗଲେ କଥା ବି ହୁଅନ୍ତିନି, କମ୍ପ୍ୟୁଟରରେ
ନାଇଁ ସାର୍, କାହା ସାଙ୍ଗେ
କଣ ପାଇଁ?
ଖେଳୁଥାନ୍ତି।
କଣ ପାଇଁ?
ମୁଁ କେତେ ଥର ଯାଇଛି।
ତମେ ଏମିତି ଭୁଲ କରିବନି।
ନାଇଁ ସାର୍, କେବେ ବି ଇଏ ନାହିଁ କୌଣସି।
ଭୁଲ କରିବନି।
ମୋ କଲେକ୍ଟର ଆପଣଙ୍କର ବହୁତ ମିସବିହେଭ ହଉଛି, କହିବା କଥା ନୁହେଁ, ଆଜି ଖରାପ ଲାଗିଲା ବୋଲି କହିଲି।
କରିବନି, ବିଲକୁଲ କରିବନି।
ମୁଁ କେବେ ବି ସାର୍ କାହାର ସମସ୍ତଙ୍କ
କରିବନି।
ଆମେ ସବୁବେଳେ ସହଯୋଗ ପାଇଁ କହିଛୁ, କେବଳ ଆପଣଙ୍କର ମ୍ୟାନେଜମେଣ୍ଟର ସହଯୋଗ।
ଲୋକ ସଭାପତି ବୋଲେ ଯିଏ ଗଲେ
ପରବ ହବ, ଇଏ ହବ, ଆପଣ ବସ୍ ଆରେଞ୍ଜ କରି ଲୋକଙ୍କୁ ଦେବେ, ଲୋକ ଆସିବେ, ସରକାରର କାର୍ଯ୍ୟକ୍ରମ ହବ। କଲେକ୍ଟର ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି, କିନ୍ତୁ ଆପଣ ତାକୁ ମନା କରିଛନ୍ତି।
ଏମିତି ବ୍ୟବହାର ଭଲ।
ନାଇଁ ସାର୍, କାହାକୁ ବି ଖରାପ ବ୍ୟବହାର କେବେ ବି କରିନି। ଆପଣ ସାର୍ ବୁଝିପାରିବେ, ସାର୍ ବି ଅଛନ୍ତି ସାର୍, କେବେ ବି ମୁଁ କାହାକୁ ଖରାପ ବ୍ୟବହାର କରିନି।
କରିବନି। ଏମାନଙ୍କୁ ଦେଖ।
ଖାଲି ଟିକେଟ୍ ପାଇଁ ସେମାନେ ଇସ୍ୟୁ କରୁଛନ୍ତି।
ପ୍ରାୟୋରିଟି ଦେଇକିରି ଏମାନଙ୍କୁ।
ଜୟପୁର ବିଧାୟକ ଓ ଜିଲ୍ଲାପାଳଙ୍କ ସାମ୍ନାରେ ଓଏସ୍ଆରଟିସିର ଡିଟିଏମ୍କୁ ଧୋଇଦେଲେ ପରିବହନ ମନ୍ତ୍ରୀ। ଟିକେଟ ଦେବା ନାଁରେ ଚଲେଇଥିଲେ ଚୋରା ବେପାର। ସରକାର ଯୋଗାଉଥିବା ସୁବିଧାରେ ଉଠାଉଥିଲେ ଫାଇଦା। ଟିକେଟ ଲୋକଙ୍କୁ ନ ଦେଇ ଚୋରା ଭାବରେ କି ଲାଞ୍ଚ ନେଇ ଟିକେଟ ଦେଉଛନ୍ତି, ତାକୁ ନେଇ ଏବେ ଡିଏମ୍କୁ ଠିଆ ଠିଆ ଶୁଣାଇଛନ୍ତି ମନ୍ତ୍ରୀ।
ସାର୍।
ସକାଳ 7ଟା ସରିଗଲା।
କିଛି ନାହିଁ ସାର୍, ଲାଇନ୍ ଛିଡ଼ା ହେଇକି ଲୋକ କାଟିଛନ୍ତି ସବୁ।
ନା, ଏମିତି କଣ? ଆରେ, ମୁଁ ଜାଣିନି କଣ ଏମିତି ହଉଛି। ଆଁ? ଆରେ, ଏଇଟା ଖୋଲା ଆଲୋଚନା ହେଲେ ଭଲ।
ସାର୍, କିଛି
ମାନେ ଅନଲାଇନରେ ଟିକେଟ ବୁକିଂ।
ସାର୍।
ଏଇଠି କିଛି ହବନି।
ସାର୍, ଯେହେତୁ
ଦୁଇ ନମ୍ବର ଏଇଠି ହବନି। ହେଲେ ଏମାନେ ଟିକେ ଅପେକ୍ଷା କରି ବେଶୀ ହେଇଗଲାଣି।
କିଛି ନାହିଁ।
ଆମର 17 ତାରିଖ ଦିନ ପାଇଁ।
ଆଗେ ଭରସା କମେଇ ଦେଲେଣି ପୁରା। ଆଉ ଥରେ କୁମ୍ଭ ଆସିଲେ ଦେଖିବି କି ନହେଲେ ଭରସା କମେଇ ଦେଲେଣି।
ମୁଁ ସାର୍ ପର୍ସନାଲି ରିକ୍ୱେଷ୍ଟ କରୁଛି।
କୋଉଠି ଅଛି ଭାଇନା? ତମେ ଗୋଟେ ଦେଖିକି।
ଆମେ ଆଁ? ନାଇଁ।
ତାଙ୍କ ନମ୍ବର
ଏମିତି ବ୍ୟବହାର।
ନାଇଁ ସାର୍, କେବେ ନାଇଁ ସାର୍।
ଏମିତି ବ୍ୟବହାର। ଆଁ? ଏମିତି ବ୍ୟବହାର। ଆରେ
ଆମେ ଗଲେ କଥା ହଉନାହାନ୍ତି ଆଜ୍ଞା, ଆମେ ଗଲେ କଥା ହଉନାହାନ୍ତି।
ଜିଲ୍ଲା ସଭାପତି ଗଲେ କଥା ବି ହୁଅନ୍ତିନି, କମ୍ପ୍ୟୁଟରରେ
ନାଇଁ ସାର୍, କାହା ସାଙ୍ଗେ
କଣ ପାଇଁ?
ଖେଳୁଥାନ୍ତି।
କଣ ପାଇଁ?
ମୁଁ କେତେ ଥର ଯାଇଛି।
ତମେ ଏମିତି ଭୁଲ କରିବନି।
ନାଇଁ ସାର୍, କେବେ ବି ଇଏ ନାହିଁ କୌଣସି।
ଭୁଲ କରିବନି।
ମୋ କଲେକ୍ଟର ଆପଣଙ୍କର ବହୁତ ମିସବିହେଭ ହଉଛି, କହିବା କଥା ନୁହେଁ, ଆଜି ଖରାପ ଲାଗିଲା ବୋଲି କହିଲି।
କରିବନି, ବିଲକୁଲ କରିବନି।
ମୁଁ କେବେ ବି ସାର୍ କାହାର ସମସ୍ତଙ୍କ
କରିବନି।
ଆଉ ଲୋକଙ୍କ ସହ ଖରାପ ବ୍ୟବହାର ଦେଖାଉଥିଲେ। ଜିଲ୍ଲା ସଭାପତି ବାରମ୍ବାର ଟିକେଟ ଦେବା କହୁଥିଲା ବେଳେ କଥାକୁ ଖାତିର କରୁନଥିଲେ କି କଥା ବି ହେଉନଥିଲେ। ଟିକେଟ ନ ଦେଇ ଚୋରା କାରବାର କରୁଥିବାର ଅଭିଯୋଗ ଆଣିଥିଲେ ବୟସ୍କ ଲୋକେ, ଯାହାକୁ ନେଇ ସିଧା ଅଫିସରେ ପହଞ୍ଚିଥିଲେ ମନ୍ତ୍ରୀ ଆଉ ଡିଟିଏମ୍କୁ ଘେରି ଯାଇଥିଲେ।
ରହୁନା, ମତେ ଦେଖିଲେ ଭଲରେ ଦେଖିଲେ ନ କଣ।
ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ। ଆଉ ମହାକୁମ୍ଭ ମେଳାକୁ ଗଲେ ପୁଣ୍ୟ ମିଳେ, ଆଉ ସେଠି ବୁଡ଼ ପକାଇଲେ ସବୁକିଛି ପାପ ଧୋଇ ହୁଏ। ଆଉ ଏସବୁକୁ ଲକ୍ଷ୍ୟ କରି ମହାକୁମ୍ଭ ମେଳାକୁ ଦେଖିବା ପାଇଁ ବୟସ୍କ ଲୋକେ ବାହାରିଥିଲେ। ସରକାର ବାହାର କରିଥିବା ବସ୍ରେ ମିଳୁନି ଟିକେଟ, ଆଉ ବାରମ୍ବାର ଅଫିସକୁ ଦୌଡ଼ି ଟିକେଟ ନ ପାଇ ନିରାଶ ହୋଇଥିଲେ ଲୋକେ। ସନ୍ଧ୍ୟା 6ଟାରେ ଟିକେଟ ବୁକିଂ ହୋଇଥିବା ବେଳେ ସକାଳ 7ଟାରେ କେମିତି ସିଟ୍ ଫୁଲ୍ ହେଲା, ତାକୁ ନେଇ ଏବେ ଉଠାଇଥିଲେ ପ୍ରଶ୍ନ। କୁମ୍ଭ ମେଳା ଦେଖିବାକୁ ଚାହିଁ ରହିଥିବା ଲୋକ ଏବେ ନିରାଶ ହୋଇଥିଲେ, କାରଣ ବସ୍ଟି ଅନ୍ୟ ଲୋକମାନଙ୍କୁ ଟିକେଟ ଦେଇ ଉତ୍ତରପ୍ରଦେଶକୁ ଚାଲିଯାଇଛି। ହେଲେ ଟିକେଟ ପାଇଁ ବହୁ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମଧ୍ୟ ଏମାନଙ୍କୁ ମିଳିନଥିଲା ଟିକେଟ, ଯାହା ପାଇଁ ଖୋଦ୍ ପରିବହନ ମନ୍ତ୍ରୀ ଅଫିସକୁ ଚାଲି ଆସିଥିଲେ ଆଉ ଅଫିସ ଆସି ଡିଟିଏମ୍କୁ ଶୁଣାଇଥିଲେ, କାହିଁକି ଲୋକଙ୍କ ସହିତ ଏମିତି ବ୍ୟବହାର କରୁଛ ଆଉ ଟିକେଟରେ କ'ଣ କରୁଛ ବୋଲି ପ୍ରଶ୍ନ କରିଥିଲେ। ଆଉ ଏମିତି କିଛି ପ୍ରଶ୍ନକୁ ଶୁଣି ଡିଟିଏମ୍ଙ୍କ ମୁହଁ ଶୁଖି ଯାଇଥିଲା, ଯେଉଁଥିରେ ସେ ଏମିତି କିଛି କରିନାହାନ୍ତି ବୋଲି କହିଥିଲେ।
ଲୋକଙ୍କୁ ଦେବେ, ଲୋକ ଆସିବେ, ସରକାରର କାର୍ଯ୍ୟକ୍ରମ ହେବ। କଲେକ୍ଟର ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି, କିନ୍ତୁ ଆପଣ ତାକୁ ମନା କରିଛନ୍ତି।
ରୁହନ୍ତୁ, ରୁହନ୍ତୁ ଭାଇ, ଟିକେ ରୁହନ୍ତୁ।
ନାଇଁ ସାର୍, କାହାକୁ ବି ଖରାପ ବ୍ୟବହାର କେବେ ବି କରିନି। ଆପଣ ସାର୍ ବୁଝିପାରିବେ, ସାର୍ ବି ଅଛନ୍ତି ସାର୍, କେବେ ବି ମୁଁ କାହାକୁ ଖରାପ ବ୍ୟବହାର କରିନି।
ଆମେ
କରିବନି ଏମାନଙ୍କୁ ଦେଖ।
ଖାଲି ଟିକେଟ୍ ପାଇଁ ସେମାନେ ଇସ୍ୟୁ କରୁଛନ୍ତି।
ପ୍ରାୟୋରିଟି ଦେଇକିରି ଏମାନଙ୍କୁ।
ତେବେ ଜନସାଧାରଣମାନଙ୍କୁ ତୀର୍ଥଯାତ୍ରା କରିବା ପାଇଁ ସରକାର ଯେଉଁ ନିୟମାବଳୀ ବାହାର କରିଛନ୍ତି, ତାର କିଭଳି ଦୁର୍ବ୍ୟବହାର କରୁଛନ୍ତି ଡିଟିଏମ୍, ତାର ଅଭିଯୋଗକୁ ନେଇ ପରିବହନ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ ଲୋକେ। ମହାକୁମ୍ଭ ମେଳା ଦେଖିବା ପାଇଁ ଲୋକେ ବହୁ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଆଉ ଟିକେଟ କରିବା ପାଇଁ ଅଫିସ ଆଗରେ ଧାଡ଼ି ବାନ୍ଧି ବି ଠିଆ ହୋଇଥିଲେ। ହେଲେ ଲୋକମାନଙ୍କୁ ଟିକେଟ ମିଳିନଥିଲା। କେମିତି ରାତାରାତି ଟିକେଟ ହୋଇଗଲା ଗାଏବ, ତାକୁ ନେଇ ଏବେ ଉଠାଇଥିଲେ ପ୍ରଶ୍ନ, ଯାହାକୁ ନେଇ ଅଫିସ ଭିତରେ ତୁମ୍ଭି ତୁଫାନ ମଧ୍ୟ ଦେଖିବାକୁ ମିଳିଥିଲା। କୋରାପୁଟରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।